ମାନିନୀ, ମୋ ମାଟା ପରା। ତମେ ଯଦି ଏମିତି କାନ୍ଦିବ ତାହେଲେ କେମିତି ଚଳିବ କହିଲ? ମାନିର କିଛି ବି ହବନି, ସେ ଠିକ ହେଇଯିବ। ତମେ କାନ୍ଦନି, ବରଂ ତମେ ଭଗବାନଙ୍କ ପାଖରେ ପ୍ରାର୍ଥନା କର ମା, ଆମ ମାନି ଯେମିତି ଜଲ୍ଦି ଭଲ ହେଇକି ଫେରି ଆସିବ।
ଠାକୁରେ, ମାନିକି ସାହା ହୁଏ, ତା ଦେହ ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ। ଆଜି ତାର ଯାହା କିଛି ବି ହେଇଛି ସେଥିପାଇଁ କୋଉଠି ନା କୋଉଠି ମୁଁ ଦାୟୀ, କେବଳ ମୁଁ। ମୋରି ପାଇଁ ଆଜି ଛୋଟ ପିଲାଟାର ଏମିତି ଅବସ୍ଥା ହେଇଛି। ସାଙ୍ଗ ବାପା, ତମେ ରହିଯାଅ, ତମେ ଯାଅନି, ପ୍ଲିଜ ମତେ ଛାଡ଼ିକି ଯାଅନି। ମତେ କେତେ କହିଲା, ହେଲେ ମୁଁ ତା କଥା ନ ଶୁଣି ଚାଲି ଆସିଲି। ଆଉ ପୁଣି ମତେ ଅଟକେଇବା ପାଇଁ ଦୌଡ଼ି ଦୌଡ଼ି ଆସି ସେ ସିଡ଼ି। ଆଉ ଆଜି ସେ ତାର କିଛି ହେଇଯାଏ ନା ଠାକୁରେ, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ନାହିଁ। ତାକୁ ବଞ୍ଚେଇ ଦିଅ ପ୍ରଭୁ, ତାକୁ ବଞ୍ଚେଇ ଦିଅ। ମୋର ଭୁଲ ପାଇଁ ତାକୁ ଦଣ୍ଡ ଦିଅନି। ଯଦି ଦଣ୍ଡ ଦେବାର ଅଛି ତାହେଲେ ମତେ ଦିଅ, ମୁଁ ସବୁ ଦଣ୍ଡ ସହିବି, ହେଲେ ତାକୁ ବଞ୍ଚେଇ ଦିଅ ପ୍ରଭୁ, ତାକୁ ବଞ୍ଚେଇ ଦିଅ।
ଦେଖ ମାମା, ଭଲ କି ଦେଖ କେମିତି ରକ୍ତ ନିଜ ରକ୍ତ ପାଇଁ ତଡ଼ପୁଛି। ଏଇ ଅର୍ଜୁନ, ଇଏ ମୋ ଉପରେ ହାତ ଉଠେଇ ମୋ ରକ୍ତ ବହେଇଥିଲା ନା? ଏବେ ଦେଖ କେମିତି ତା ଝିଅର ରକ୍ତ ବହୁଛି, ମରଣ ଭାଗ୍ୟ ସହିତ ଖେଳୁଛି। ଏବେ ହିସାବ ପୁରା ବରାବର ହେଇଗଲା। କି ଶାନ୍ତି! ବାଇ ଦ we ମାମା, ମତେ ଆଉ କେତେ ସମୟ ଏଠି ୱେଟ୍ କରିବାକୁ ପଡ଼ିବ କହିଲ? ଏମିତି ୱେଟ୍ କରି କରି ମୁଁ ପୁରା ବୋର୍ ହେଇଗଲିଣି। ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ଚାଲି ଯାଉଛି। ମୋର ପେସେନ୍ସ ନାହିଁ ୱେଟ୍ କରିବାକୁ।
କ'ଣ ଏସବୁ କହିଯାଉଛୁ? ପାଗଳ ହେଇଯାଇଛୁ ନା କ'ଣ? ତୁ ପରା ମାନିର ବାପା। ଦେଖ, ପ୍ରକୃତରେ ନହେଲା ନାହିଁ, କିନ୍ତୁ ଦୁନିଆ ଲୋକଙ୍କ ଆଗରେ ତ ତୁ ମାନିର ବାପା ନା। ତେଣୁ ଏଠି ତତେ ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମାନିର ହୋସ୍ ନ ଫେରିଛି, ବୁଝିଲୁ? ଆଉ ହଁ, ତୋ ମୁହଁର ଏ ଭାବଟାକୁ ଟିକେ ଚେଞ୍ଜ କର, ମୁହଁ ଭିତରେ ଟିକେ ଦୁଃଖୀ ଦୁଃଖୀ ଭାବ ଆଣ। ତା ନହେଲେ ଦେଖିବା ଲୋକ କେବେ ବି କହିବେନି ଯେ ତୁ ହେଉଛୁ ମାନିର ପ୍ରକୃତ ବାପା ବୋଲି। ହେଲା, କେବଳ ଦେଖେଇ ହେବା ପାଇଁ। ବୁଝିପାରୁଛୁ ତ ମୁଁ କ'ଣ କହୁଛି?
ଦେଖିଲ, ଏମିତି ମୁହଁ କଲେ ଚଳିବ? ନହେଲେ ଏମିତି ଦେଖିଲ।
ସିଦ୍ଧାର୍ଥ, ତତେ କ'ଣ ଏବେ ଥଟ୍ଟା ଲାଗୁଛି?
ଓକେ, ସରି। ଦେଖିଲେ, ଏଇଟା ଫାଇନାଲ। ହଁ, ଦେଖ।
ଡକ୍ଟର, ମାନି କେମିତି ଅଛି?
ମୋ ଛୁଆ, ମୋ ମାନି ଭଲରେ ଅଛି ତ? ତାର ବେଶୀ କିଛି ଅସୁବିଧା ହେଇନି ତ ସାର୍?
ଦେଖନ୍ତୁ, ଶକ୍ତ ଆଘାତ ଲାଗିବା ଫଳରେ ପିଲାଟି ଦେହରୁ ବହୁତ ରକ୍ତ ଚାଲିଯାଇଛି, ତେଣୁ ତାର ଇମିଡ଼ିଏଟ୍ ବ୍ଲଡ଼ ଦରକାର।
ହେଲେ ମୋ ବ୍ଲଡ ଗ୍ରୁପ ତ ମାନି ସାଙ୍ଗରେ ମ୍ୟାଚ୍ କରିବନି, ତାହେଲେ ତାକୁ କିଏ ବ୍ଲଡ ଦବ? ହେ ଭଗବାନ, ଏବେ ମୁଁ କ'ଣ କରିବି?
ଡକ୍ଟର, ମୁଁ ବ୍ଲଡ୍ ଦେବି। ଆପଣଙ୍କର ଯେତେ ବ୍ଲଡ୍ ଦରକାର ମୋଠୁ ନେଇଯାଆନ୍ତୁ, ହେଲେ ମାନିକି ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଡକ୍ଟର, ପ୍ଲିଜ୍।
ଆପଣଙ୍କୁ ତାହେଲେ ଆପଣଙ୍କ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ।
ହଁ, ଚାଲନ୍ତୁ।
ଲିସନ୍ ଡକ୍ଟର, ମୁଁ ହେଉଛି ମାନିର ବାପା, ତେଣୁ ମୋ ଝିଅକୁ ରକ୍ତ ମୁଁ ଦେବି। କୋଉ ଅଜଣା ପରଲୋକର ରକ୍ତ ତାକୁ ଦିଆଯାଇପାରିବନି।
ରକ୍ତରେ କ'ଣ ପର କିଏ ନିଜର କିଏ ଲେଖାଯାଇଥାଏ ମିଷ୍ଟର ସିଦ୍ଧାର୍ଥ? ସେ ସମସ୍ତଙ୍କୁ ସମାନ ଆଖିରେ ଦେଖେ। ତା ଛଡ଼ା ରକ୍ତଦାନ ହେଉଛି ମହତ୍ ଦାନ, ଆଉ ତାର ଦାତା ହେଉଛନ୍ତି ଭଗବାନ। ଏନିୱେଜ୍, ପିଲାର ବ୍ଲଡ଼ ଯଦି ଆପଣଙ୍କ ବ୍ଲଡ଼ ସହିତ ମ୍ୟାଚ୍ ନ କଲା, ତାହେଲେ ଆମକୁ ଇମିଡ଼ିଏଟଲି ବାହାରୁ ବ୍ଲଡ଼ ମଗାଇବାକୁ ପଡ଼ିବ, ଏବେ ଆଉ ଏଇ ମୁହୂର୍ତ୍ତରେ। ତେଣୁ ମୋ ମତରେ ଆପଣ ଦୁଇ ଜଣ ଯାକ ନିଜ ନିଜର ବ୍ଲଡ଼ ଟେଷ୍ଟ କରାଇ ନିଅନ୍ତୁ।
ହଁ, ଠିକ୍ ଅଛି।
ସିଷ୍ଟର, ଜଲ୍ଦି ଏମାନଙ୍କର ବ୍ଲଡ଼ ଟେଷ୍ଟ କରିବାର ବନ୍ଦୋବସ୍ତ କର। ଆପଣମାନେ ତାଙ୍କ ସାଙ୍ଗରେ ଯାଆନ୍ତୁ।
ଓକେ, ଚାଲ।
ସାର୍, ମୋ ମାନି ଠିକ ତ ହେଇଯିବ ନା?
We are trying our best. ଭଗବାନ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
କାନ୍ଦନି, ମାନିନୀ।
କେଜାଣି ଏବେ ସେଠି ହସ୍ପିଟାଲରେ ମୋ ଛୋଟିଆ ଜୀବନ, ମୋ ମାନି କେମିତି ଅବସ୍ଥାରେ ଥିବ। ମୋ ନାତୁଣୀ ମାନି ତା ବାପାଠୁ ଅଲଗା ରହିବାର ଦୁଃଖକୁ ସେ ସହିପାରିଲାନି। ସେଇ ବାପାଠୁ ଯାହାଠୁ ସେ ପିଲାଦିନରୁ ଟିକେ ବି ଭଲ ପାଇବା ପାଇପାରିଲାନି, ତା ବାପା ସ୍ନେହରୁ ସେ ବଞ୍ଚିତ ହେଲା। ଆରେ ଆଗରେ ନିଜ ବାପାକୁ ଦେଖି ବି ସେ ବାପା ବୋଲି ଡାକି ପାରିଲାନି। ଯଦି ବି ଡାକିଲା ସାଙ୍ଗ ବାପା, ଜାଣି ବି ପାରିଲାନି ଯେ ସେ ସାଙ୍ଗ ବାପା ହିଁ ହେଉଛି ତାର ପ୍ରକୃତ ବାପା। ଆଉ ତାର ଏ ଦୁର୍ଭାଗ୍ୟର କାରଣ ହେଉଛି କେବଳ ଆଉ କେବଳ ମୋ ସ୍ତ୍ରୀ ରାଜଲକ୍ଷ୍ମୀ ଆଉ ମୋ ପୁଅ ସିଦ୍ଧାର୍ଥ। ସେଇ ଦି ଜଣ ମୋ ପିଲାମାନଙ୍କୁ ଆଉ ମୋ ଘରକୁ ପୁରା ଭାଙ୍ଗିକି ରଖିଦେଇଛନ୍ତି, ଏକଦମ ଭୁଷୁଡ଼େଇ ଦେଇଛନ୍ତି। ହେ ଭଗବାନ, ସେ ଛୋଟିଆ ସରଳ କୁନି ଝିଅ ମାନିର ଏଠି ଦୋଷ କ'ଣ ଭଗବାନ? କ'ଣ ଏମିତି ଭୁଲ କଲା ଯେ ସେ ସମସ୍ତଙ୍କ ଭିତରେ ଏମିତି ବେଶୀ ହେଇଯାଉଛି? ମୋ ଗେହ୍ଲି ନାତୁଣୀକୁ ତମେ ଟିକେ ବଞ୍ଚେଇ ଦିଅ ଭଗବାନ, ତାର ଯେମିତି କିଛି କ୍ଷତି ନ ହଉ ଭଗବାନ। ସେଇଥିପାଇଁ ତାକୁ ଟିକେ ସାହା ହୁଅ, ତାକୁ ଟିକେ କରୁଣା କର ଭଗବାନ, ତାକୁ ଭଲ କରିଦିଅ, ତାକୁ ଠିକ କରିଦିଅ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଭଗବାନ, ବଞ୍ଚେଇ ଦିଅ।
ଦେଖିଲୁ ତ ମୋ ପୁଅର ହୃଦୟ କେତେ ବଡ଼, ତା ମାଇଣ୍ଡଟା କେତେ ବ୍ରଡ୍। କ'ଣ ହେଲା, ଏମିତି ଚାହିଁଛୁ କ'ଣ? ମୁଁ କ'ଣ ମିଛ କହୁଛି? ଥରେ ଭାବିକି ଦେଖୁନୁ, କୋଉଟା ସତ କୋଉଟା ମିଛ ତୁ ଆପେ ଆପେ ବୁଝିଯିବୁ। କିନ୍ତୁ ଭାବିବାଟା ଭାବିଲା ଭଳିଆ ହବା ଦରକାର। ତୁ ଥରେ ଚିନ୍ତା କରିକି ଦେଖ, ତୁ ଅର୍ଜୁନ ସାଙ୍ଗରେ ପଳେଇଲୁ, ତା ସହିତ ଜଙ୍ଗଲରେ ରାତି କଟେଇବାର ଯୋଜନା ମଧ୍ୟ କଲୁ, କିନ୍ତୁ କ'ଣ ହେଲା? ତମେ ଦି ଜଣ ଯାକ ମୋ ପୁଅର ନଜରରୁ ବର୍ତ୍ତି ପାରିଲନି। ମୋ ପୁଅ ତମ ଦି ଜଣଙ୍କୁ ଅସଂଯତ ଅବସ୍ଥାରେ ଧରିନେଲା, ଆଉ ତାପରେ ତତେ ଧରି ସେ ଘରକୁ ଫେରି ଆସିଲା, ଯୋଉଟାକି ଅର୍ଜୁନକୁ ଆଦୌ ଭଲ ଲାଗିଲାନି, ସେ ସହିପାରିଲାନି। ଆଉ ସେଇଥିପାଇଁ ମୋ ପୁଅ ଉପରେ ସେ ରାଗ ସୁଝେଇଲା। ଏମିତିକି ମୋ ଉପରକୁ, ମାନେ ରାଜଲକ୍ଷ୍ମୀ ସାମନ୍ତରାୟ ଉପରକୁ ସେ ହାତ ଉଠେଇଲା ମାରିବା ପାଇଁ। ଦେଖିଛୁ ନା, ମନେ ପଡୁଛି ନା? କିନ୍ତୁ ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ଦେଖ, ମୋ ପୁଅ ସିଦ୍ଧାର୍ଥ ସାମନ୍ତରାୟର ଦିଲଟା କେତେ ବଡ଼। ମୋ ପୁଅ ତୋ ଝିଅର ଜୀବନ ବଞ୍ଚେଇବା ପାଇଁ ନିଜ ରକ୍ତକୁ ଦାନ କରିବା ପାଇଁ ଆଗେଇ ଆସିଲା। ଭାବି ପାରୁଛୁ ତ? କିନ୍ତୁ ତୁ କ'ଣ କରୁଛୁ? ତୁ କେବେ ଏ ବିଷୟରେ ଚିନ୍ତା କରିଛୁ ନା? ଏସବୁ ଯାହା ବି କିଛି ହଉଛି ତୋରି ପାଇଁ, କେବଳ ତୋରି ପାଇଁ। ସତ।
ଆଜି ଯଦି ମାନି ସହିତ ଏ ଅଘଟଣ ନ ଘଟିଥାନ୍ତା, ତାହେଲେ ମୁଁ ଏତେବେଳୁ ଅର୍ଜୁନକୁ ନେଇ ଏ ଘରୁ ଯାଇସାରନ୍ତାଣି। ମାନିର ବାପା ହେଉଛନ୍ତି ସିଦ୍ଧାର୍ଥ, ହେଲେ ମାନିନୀ ମୋ ସ୍ୱାମୀ ଅର୍ଜୁନକୁ ନେଇ ତାଙ୍କ ସାଙ୍ଗରେ ହସ୍ପିଟାଲ ଚାଲିଗଲେ। ମାନିନୀ ଅର୍ଜୁନକୁ ପୁରା ତାଙ୍କ ପ୍ରେମ ଜାଲରେ ଫସେଇକି ରଖିଛନ୍ତି। ଆଉ ଅର୍ଜୁନ ବି ଫୁଲ ଶୁଙ୍ଘା ମେଣ୍ଢା ପଡ଼ି ତାଙ୍କ ଆଗରେ ଏପଟ ସେପଟ କେମିତି ହେଉଛନ୍ତି ମୁଁ କିଛି ବୁଝି ହିଁ ପାରୁନି। ଖାଲି ଥରେ ଥରେ ଖାଲି ଅର୍ଜୁନ ଏ ଘରୁ ବାହାରି ଯାଆନ୍ତୁ, ତାପରେ ମୁଁ ତାଙ୍କୁ ମାନିନୀଠୁ ଅଲଗା କରି ଏତେ ଦୂରକୁ ନେଇକି ଯିବି ଯେ, ଏତେ ଦୂରକୁ ନେଇକି ଯିବି ଯେ ମାନିନୀ ତାର ଟେର ହିଁ ପାଇବେନି।
ସେଠି ହସ୍ପିଟାଲରେ କେହି ଫୋନ୍ ହିଁ ଉଠାଉନାହାନ୍ତି, ନା ମାମା ଉଠାଉଛନ୍ତି ନା ଏ ସିଦ୍ଧାର୍ଥ ଉଠାଉଛନ୍ତି। କିଛି ବୁଝିପାରୁନି କ'ଣ ସବୁ ଚାଲିଛି ଏ। ବଟ୍ ୱାନ୍ ଥିଙ୍ଗ ଆକାଂକ୍ଷା, ତମକୁ ନା ଆଜି ଅର୍ଜୁନ ବାବୁଙ୍କ ସାଙ୍ଗରେ ହସ୍ପିଟାଲ ଯିବାର ଥିଲା, ତମେ ନ ଯାଇକି ବହୁତ ବଡ଼ ଭୁଲ କରିଛ। ଆଟଲିଷ୍ଟ ସେଠାରୁ କିଛି ଖବର ତ ଆମକୁ ମିଳିଥାନ୍ତା ନା। ବାଇ ଦ we ଆକାଂକ୍ଷା, ତମର ସବୁ ପ୍ଲାନ୍ ଆଉ ପ୍ରୋଗ୍ରାମ ତ ଚପଟ ହେଇଗଲା। I mean, ଏଇ ଯୋଉ ତମେ ଅର୍ଜୁନ ବାବୁଙ୍କ ସାଙ୍ଗରେ ଏ ଘର ଛାଡ଼ି ଚାଲି ଯାଉଥିଲ, ସେ ଅପା ଆଉ ମାନିଠୁ ପିଛା ଛଡ଼େଇ, ବଟ୍ ଠିକ୍ କ୍ଲାଇମ୍ୟାକ୍ସ ପଏଣ୍ଟରେ ହିଁ ସେ ମାନି ତ ତମ ପ୍ଲାନ୍ ଉପରେ ସବୁ ପାଣି ଛଡ଼େଇଦେଲା ନା। I mean, ତମ ପ୍ଲାନ୍ ପ୍ରୋଗ୍ରାମକୁ ଏକଦମ ବର୍ବାଦ କରିଦେଲା। ଆଉ ପୁଣି ଥରେ ଅର୍ଜୁନ ବାବୁ ସେ ମାନି ଆଉ ଅପାର ସେବାରେ ନିଜକୁ ଏନଗେଜ୍ କରିଦେଲେ।
ଅଠା ଭଳିଆ ତାଙ୍କ ପଛରେ ପଛରେ ପଳେଇଲେ, ଆଉ ତମେ କିଛି କରିପାରିଲନି। ମତେ କାହିଁ ଲାଗୁନି ଆକାଂକ୍ଷା କି ହସ୍ପିଟାଲରୁ ଅର୍ଜୁନ ବାବୁ ଫେରିଲା ପରେ ତମ ସହିତ ଆଉ ଏ ଘର ଛାଡ଼ିକି ବାହାରକୁ କୋଉଠିକି ଯାଇକି ସିଫ୍ଟ ହେବେ।
What do you mean, Neha? କ'ଣ କହିବାକୁ ଚାହଁ ତମେ? ମାନିର ଗୋଟିଏ ଛୋଟିଆ ଆକ୍ସିଡେଣ୍ଟ ହେଇଛି। ସେ ଘରକୁ ଆସିଲା ମାତ୍ରେ ମୁଁ ଅର୍ଜୁନକୁ ନେଇ ଏଠୁ ଚାଲିଯିବି। ବହୁତ କଷ୍ଟରେ ଅର୍ଜୁନକୁ ଏଠୁ ଯିବା ପାଇଁ ମୁଁ ରାଜି କରେଇଛି। ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି।
ଆଚ୍ଛା, ରିଏଲି? ତମେ ଅଲରେଡି ଅର୍ଜୁନ ବାବୁଙ୍କୁ ରାଜି କରିସାରିଛ? Wow, great! But କେମିତି?
ମୁଁ ତାଙ୍କୁ ସଫା ସଫା କହିଦେଇଛି, ଯଦି ସେ ମୋ ସାଙ୍ଗରେ ଏଠୁ ନ ଯାଆନ୍ତି ତାହେଲେ ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି।
ରିଏଲି ଆକାଂକ୍ଷା? ବାह, ତମେ ତ ବହୁତ ଭଲ ଆଇଡିଆ ଲଗେଇଛ। ଡିଭୋର୍ସ ବାଲା ଅସ୍ତ୍ର ମାନିବାକୁ ପଡ଼ିବ ହଁ ତମକୁ। କିନ୍ତୁ ତମକୁ ନା ଏ ଡିଭୋର୍ସ ବାଲା ଅସ୍ତ୍ର ଆଉ ଟିକେ ଆଗରୁ ୟୁଜ୍ କରିବାର ଥିଲା ନା? ହେଲେ ଛାଡ଼, ମୁଁ ତ ସେତିକି ବି କରିପାରୁନି। ମୋ ଭାଗ୍ୟ ଏତେ ଖରାପ, କାହିଁକିନା ମୋ ସ୍ୱାମୀ ସିଦ୍ଧାର୍ଥ ଅପାକୁ ଏ ଘରକୁ ଆଣିବା ପୂର୍ବରୁ ହିଁ ମୋତେ ଧୋକା ଦେଇ ସେ ଡିଭୋର୍ସ ପେପର୍ସ ଉପରେ ସାଇନ୍ କରି ନେଇଥିଲେ, ଆଉ କେବଳ ସେଇଥିପାଇଁ ମୋତେ ଅପାକୁ ବରଦାସ୍ତ କରିବାକୁ ପଡ଼ିଥିଲା। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ବି ମୁଁ ଅପାକୁ ବରଦାସ୍ତ ହିଁ କରୁଛି। ମୋ ଭାଗ୍ୟ ତ ଏତେ ଖରାପ। ବଟ୍ ତମେ ଏଇ ମ୍ୟାଟରରେ ବହୁତ ଲକି ଆକାଂକ୍ଷା। ଏ ଦେଖୁନ କେମିତି ଡିଭୋର୍ସ ନାଁର ଚାପିରେ ଅର୍ଜୁନ ବାବୁଙ୍କୁ ଡରେଇ ତମ ସଉତୁଣୀ, I mean ଅପାଠୁ ତାଙ୍କୁ କେମିତି ଦୂରେଇ ନେଇଯାଉଛ।
ବ୍ଲଡ୍ ସାମ୍ପଲର ରିପୋର୍ଟ ଆସିଯାଇଛି। ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ମିଷ୍ଟର ସିଦ୍ଧାର୍ଥ ସାମନ୍ତରାୟ କିଏ?
ମୁଁ ସିଦ୍ଧାର୍ଥ ସାମନ୍ତରାୟ। ମୁଁ ଜାଣିଥିଲି କି ମୋ ବ୍ଲଡ୍ ଗ୍ରୁପ୍ ମୋ ଝିଅର ବ୍ଲଡ୍ ଗ୍ରୁପ୍ ସହିତ ନିଶ୍ଚୟ ମ୍ୟାଚ୍ କରିବ। ଯେତେ ଯାହା ହେଲେ ବି ମୁଁ ତାର ବାପା ନା।
ସରି ମିଷ୍ଟର ସିଦ୍ଧାର୍ଥ, ଆପଣଙ୍କର ବ୍ଲଡ୍ ପେସେଣ୍ଟର ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁନି। ବାଇ ଦ we, Arjun Samantaray କିଏ?
ମୁଁ
ଆପଣଙ୍କ ବ୍ଲଡ୍ ଗ୍ରୁପ୍ ପେସେଣ୍ଟର ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି। ସୋ ପ୍ଲିଜ୍ ଆପଣ ଭିତରକୁ ଆସନ୍ତୁ।
ହେ ପ୍ରଭୁ, ଦେଖିଲ ମାନିନୀ, ତମେ ଦେଖିଲ ନା, ଆମ ଅର୍ଜୁନ ବାବାଙ୍କ ବ୍ଲଡ ମାନି ସହିତ ମ୍ୟାଚ୍ ହେଇଗଲା। ଏବେ ଅର୍ଜୁନ ବାବା ମାନିକୁ ବଞ୍ଚେଇ ଦେବେ, ତାର କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ ଏଥର, ସବୁ ଠିକ ହେଇଯିବ।
ଓ, ଇଏ ସିଦ୍ଧାର୍ଥ ଫୋନ୍ କାଇଁ ଉଠାଉନାହାନ୍ତି? କ'ଣ ଚାଲିଛି ଏସବୁ?
ନେହା, ମୋର ଟିକେ ଆକାଂକ୍ଷାଙ୍କ ସାଙ୍ଗେ କଥାବାର୍ତ୍ତା ହେବାର ଅଛି।
ହଁ, ମାମୁଁ, କହୁନାହାନ୍ତି, କଥା ହୁଅନ୍ତୁ, ମୋର କିଛି ଅସୁବିଧା ନାହିଁ, ଆପଣ କଥା ହୁଅନ୍ତୁ।
ନା, କଥା କ'ଣ କି, ମୋର ଟିକେ ଆକାଂକ୍ଷାଙ୍କ ସାଙ୍ଗରେ ଏକୁଟିଆ କଥା ହେବାର ଅଛି।
ଓହୋ, ସିକ୍ରେଟ୍ ଟକ୍? ସେମିତି କିଛି ସିକ୍ରେଟ୍ ଅଛି କି? ତାହେଲେ ଚଳିବ, କିଛି ଅସୁବିଧା ନାହିଁ, ଆପଣମାନେ ବିନ୍ଦାସ କଥା ହୁଅନ୍ତୁ। ମୁଁ ତାହେଲେ ଭିତରକୁ ଚାଲିଯାଉଛି, ଠିକ୍ ଅଛି ତ ମାମୁଁ?
ଆକାଂକ୍ଷା, ତମ ସାଙ୍ଗେ ଯେତେବେଳେ ମୋର ଏକୁଟିଆ କଥା ହେବାର ଟିକେ ସୁଯୋଗ ମିଳିଛି, ମୁଁ ତମକୁ କିଛି ପରାମର୍ଶ ଦେବାକୁ ଚାହୁଁଛି, ତମକୁ କିଛି ଆଡଭାଇସ୍ ଦେବାକୁ ଚାହୁଁଛି। ଆକାଂକ୍ଷା, ତମେ ଯୋଉ ଘର ଛାଡ଼ି ଯିବାର ନିଷ୍ପତ୍ତି ନେଇଛ, ସେଇଟା ଏକଦମ ଭୁଲ ନିଷ୍ପତ୍ତି।
ଆପଣଙ୍କ କହିବାର ମତଲବ କ'ଣ ମାମୁଁ?
ଯୋଉଭଳି ଭାବରେ ତମେ ଅର୍ଜୁନ ଉପରେ ଡିଭୋର୍ସ ପ୍ରେସର ପକେଇ ତାକୁ ଘର ଛାଡ଼ିବାକୁ ବାଧ୍ୟ କରୁଛ, ମୁଁ କହିବି ସେଇଟା ତମର ଗୋଟେ ଭୁଲ ପଦକ୍ଷେପ।
ମାମୁଁ, ମୁଁ ଯଦି ଏମିତି ନ କରିଥାନ୍ତି ତାହେଲେ ଅର୍ଜୁନ ଏଠୁ ଯିବା ପାଇଁ ଜମାରୁ ବି ରାଜି ହେଇନଥାନ୍ତେ। ଆପଣ ଜାଣିନାହାନ୍ତି ଅର୍ଜୁନ ମୋତେ କ'ଣ କ'ଣ ସବୁ କହିଥିଲେ।
କ'ଣ କହିଥିଲେ ସେ?
ଅର୍ଜୁନ ମୋ ସାମ୍ନାରେ, I mean ମୋ ଆଗରେ ସେ ସ୍ୱୀକାର କରିନେଲେ ଯେ ଆଜି ବି ସେ ମାନିନୀକୁ ବହୁତ ଭଲ ପାଆନ୍ତି ବୋଲି। ଏଇ 5 ବର୍ଷ ଭିତରେ ଅର୍ଜୁନଙ୍କ ମୁହଁରୁ କେବେ ବି ମାନିନୀଙ୍କ ନାଁ ବାହାରି ନଥିଲା। ହେଲେ ଆଜି ତାଙ୍କର ସାହସ ଏତେ ବଢ଼ିଗଲା ଯେ ସେ ତାଙ୍କ ନିଜ ସ୍ତ୍ରୀ ଆଗରେ ଆଉ ଗୋଟେ ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ବୋଲି ସ୍ୱୀକାର କରିନେଲେ। ଆପଣ କୁହନ୍ତୁ ମାମୁଁ, ଏ କଥା ଶୁଣିଲା ପରେ ମୁଁ କେମିତି ବରଦାସ୍ତ କରିପାରିଥାନ୍ତି? ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ଅର୍ଜୁନକୁ ମୁଁ ମାନିନୀଙ୍କଠୁ ବହୁତ ଦୂରକୁ ନେଇଯିବି, ତାହେଲେ ଯାଇ ଅର୍ଜୁନ ମାନିନୀକୁ ଭୁଲି ପାରିବେ। ଆଉ ଯଦି ଅର୍ଜୁନ ଏଇଠି ରହନ୍ତି, ମାନିନୀ ତାଙ୍କ ଆଖି ସାମ୍ନାରେ ରହିଲେ ସେ ତାଙ୍କୁ ଜମାରୁ ଭୁଲି ପାରିବେନି କି ମୋ ପାଇଁ ତାଙ୍କ ହୃଦୟରେ ଏତିକି ଟିକେ ଜାଗା କ୍ରିଏଟ୍ ବି କରିପାରିବେନି।
ବୁଝିପାରୁଛି ଆକାଂକ୍ଷା, ତମ ମନରେ ଯୋଉ ଝଡ଼ ସୃଷ୍ଟି ହେଇଛି ସେ କଥା ମୁଁ ବୁଝିପାରୁଛି। ତମ ହୃଦୟରେ କେମିତି ନିଆଁ ଜଳୁଛି ସେ କଥା ହିଁ ବୁଝୁଛି। ପରିସ୍ଥିତି ସାଙ୍ଗରେ ତମେ କେମିତି ଯୁଦ୍ଧ କରୁଛ ସେସବୁ ମୁଁ ଦେଖୁଛି। ତାପରେ ବି ମୁଁ କହିବି, ତମେ ଅର୍ଜୁନକୁ ନେଇ ଏ ଘରୁ ସିଫ୍ଟ ହେଇଯିବା କଥା, ସେ ନିଷ୍ପତ୍ତି ଗୋଟେ ଭୁଲ ନିଷ୍ପତ୍ତି।